ଆମର ତ ବୋଉ ଉପରେ ଏଇଟା ଫାଉଣ୍ଡେସନଟା କାମ କରୁଛି। 10 ବର୍ଷ ପାଖାପାଖି, 10 ବର୍ଷ ପୁରିବ ଫେବୃଆରୀ 2025ରେ। ମାନଙ୍କୁ ଆମେ ଗୋଟେ ଚିହ୍ନଟ କରୁଛୁ। ଆମ ବୋଉ ବୋଲି ସମସ୍ତେ ଜାଣୁଛନ୍ତି ତ ବୋଉ ଶବ୍ଦଟା ଆସ୍ତେ ଆସ୍ତେ ଲୁଚି ଯାଉଛି। କିଏ ମାମା, ଡାଡି, ମମି ଏସବୁ ଜିନିଷ ଡାକୁଛନ୍ତି। ବୋଉର ଯୋଉ ମାଧୁର୍ଯ୍ୟ, ସେଇଟାକୁ ଆମେ ହରେଇ ଦଉଛୁ। ତାକୁ ପୁଣି ଆମେ ସମସ୍ତଙ୍କ ମୁହଁରେ ସେଟାକୁ ଆଣିବା ପାଇଁ ଫାଉଣ୍ଡେସନଟା କାମ କରୁଛି। ତା ବିଭିନ୍ନ ପର୍ଯ୍ୟାୟରେ ବୋଉମାନଙ୍କୁ ମଧ୍ୟ ସେ ଉପରକୁ ଯେମିତି ଉଠିବେ, ସେମାନଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟ କରୁଛି। ଆଉ ଆଜିର ଯୋଉ ଫଙ୍କସନ ହଉଛି, ସେଠି ଆମର ସୁଭାଷ ସାହୁ ବୋଲି ଜଣେ ଫିଲ୍ମ ଡାଇରେକ୍ଟର, ସେ ବୋଉ ଉପରେ ଗୋଟେ "ଓ ବୋଉ ମୋର ଗାଁ", ତା ଉପରେ ସେ ଗୋଟେ ଫିଲ୍ମ କରିଛନ୍ତି। ସେଇଟା ବହୁତ ପାଖାପାଖି ବହୁତ ବର୍ଷ ଧରିକିରି ସେ ଫିଲ୍ମଟାକୁ ସେ ଡିଜାଇନ କରିକିରି କରିଛନ୍ତି। ତାରି ପରେ ସେ ଆଜି ଆପଣମାନଙ୍କୁ ଆଉ ମାମାନଙ୍କୁ କିଛି ଆଲୋଚନାରେ ଭାଗ ଦେଇକିରି ଦିଗ୍ଦର୍ଶନ ଦେବେ। ସିଏ ଇନସିଡେଣ୍ଟାଲି ମୁଁ ଦେଖୁଥିଲି, ମୋରି ନାଁରେ ସେଟା ସେବା ବୋଲି ଦିଆହେଇଛି। ମୋତେ ଖୁସି ଲାଗିଲା, ମୋ ନାଁଟାକୁ ମଧ୍ୟ ସେଠି ବ୍ୟବହାର କରାଯାଇଛି। ଏଇ ବୋଉ ହେଉଛି ଗୋଟେ ସେବାର ପ୍ରତିମୂର୍ତ୍ତି, ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଘର ବୋଉ ହେଉଛନ୍ତି ସେବାର ପ୍ରତିମୂର୍ତ୍ତି। ଆଉ ଆଜି ଆମେ ସମସ୍ତେ ଏଠି ଠିଆ ହେଇଛେ, ପ୍ରତିଷ୍ଠିତ ହେଇଛେ ବିଭିନ୍ନ କ୍ଷେତ୍ରରେ ବୋଉମାନଙ୍କ ଯୋଗୁଁ। କାରଣ ତାଙ୍କର ଆଦର୍ଶ, ତାଙ୍କର ଯୋଉ କମିଟମେଣ୍ଟ ଯୋଉ ରହୁଛି ପିଲାମାନଙ୍କୁ ବଢ଼େଇବାରେ, ଶିକ୍ଷା ଦେବାରେ, ବିଭିନ୍ନ ମାଧ୍ୟମରେ ଯୋଉ ପିଲାମାନଙ୍କୁ ଧରି ତୋଳିଛନ୍ତି, ସେଇ କଥା ଆଜି ଆମର ଆଲୋଚନା ହେବ। ଖୁସିର କଥା, ଆପଣମାନେ ସେ ଆସି ଯୋଗ ଦେଇଛନ୍ତି। ବୋଉଟାକୁ ଆମେ ସୁଦୂର ପ୍ରସାରୀ କରିବା ପାଇଁ ଆଜି ଆପଣମାନଙ୍କୁ ଏଠି ନିମନ୍ତ୍ରିତ କରାହେଇଛି। ସେ ବୋଉଟାକୁ ଆମେ ସବୁବେଳେ ଧରି ରଖିବା, ଜାବୁଡ଼ି ଧରି ରଖିବା, ଲିଭେଇ ଦେବାନି କି ଭସେଇ ଦେବାନି।
ବୋଉ ଶବ୍ଦ ସହିତ ଓଡ଼ିଆ ପରିଚିତ ନୁହେଁ। ଯେତେବେଳେ ଆମକୁ ବିପଦ ପଡ଼ିଲେ କୁହାଯାଏ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜନେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ, ଯାହାଟି ଥିଲେ ବି ପ୍ରଥମେ ବୋଉ ମନେ ପଡ଼େ। ଆଉ ବିଶେଷ କରି ମୋତେ ଯେଉଁମାନେ ପଚାରନ୍ତି, ଯାହା କହିଲେ କହିଲେ ଗୋଟେ କବିତାରେ କହିବି। ଆଉ ଆଜି ଯେଉଁ ବିଷୟ ଅଛି, ସେଟା ତିନୋଟି କବିତା ଆଉ ପୃଥିବୀର ସବୁଠୁ ଛୋଟ କବିତା ଦିଟା, ମାନେ ଗୋଟେ ଶବ୍ଦର ବି କବିତା ନୁହେଁ, ଗୋଟେ ଅକ୍ଷରର କବିତା। ଗୋଟେ ହଉଛି ମା, ଗୋଟେ ହଉଛି ଗାଁ। ମା ଗୋଟେ କବିତା, ଗାଁ ଗୋଟେ କବିତା, ଅନେକ ଭାବାର୍ଥ ଥିବା କବିତା। ଦୁଇଟି ଶବ୍ଦ, ଦୁଇଟି କବିତା। ତ ମୋ ବୋଉ ଆଉ ମୋ ଗାଁ, ଏହାର ସ୍କ୍ରିନିଂ ହେଉଛି ସୁଭାଷ ସାହୁଙ୍କ ନିର୍ଦ୍ଦେଶିତ। ବୋଉ ଫାଉଣ୍ଡେସନ ୟାକୁ କରୁଛି। ମୁଁ ସେଥିରେ ସହଭାଗୀ ଅଛି ଏ ଅନୁଷ୍ଠାନ ସହିତ। ସେଇଟା ବହୁତ ଗର୍ବର ବିଷୟ।
କିଛି ଗୁଡ଼ା କହିବେ?
ମୁଁ ଟିକେ ଅନେକ କବିତା ବୋଉ ଫାଉଣ୍ଡେସନ ମଞ୍ଚରେ ଶୁଣେଇଛି। କଥା କଥାରେ ମୋତେ ବେଶୀ ଦୁଃଖ ଲାଗେ ଯେତେବେଳେ ଆମେ କଥା କଥାରେ ଗାଳି ଦେଲାବେଳେ ବୋଉ ଶବ୍ଦଟି ଆସେ। କ୍ଷମା କରି, ଏଠି ଆମର ଗାଳିରେ ସମସ୍ତଙ୍କର ବୋଉ ଶବ୍ଦଟି ଆସେ। ମୁଁ ଯେତେବେଳେ ପୂଜା ସମୟରେ ସମସ୍ତେ ଆସିକି 10 ଟଙ୍କା 20 ଟଙ୍କା ମା ଥାଳିରେ ପକାଉଥିଲେ, ମୁଁ କହୁଥିଲି, କିଛି ଦିଅ କି ନ ଦିଅ ମା ଥାଳିରେ, ଅନ୍ତତଃ ଏତିକି ମନେ ରଖ, ମା ଶବ୍ଦଟି ନ ଆସୁ କେବେ କାହା ଗାଳିରେ, ମା ଶବ୍ଦଟି ନ ଆସୁ କେବେ କାହା ଗାଳିରେ। ଏଇଟା ହେଉଛି ବୋଉକୁ ବଡ଼ ସମ୍ମାନ, ଯଦି ମାକୁ ନେଇକି କେହି ଗାଳି ନ।
ଆଜ୍ଞା, ଏବେ ଫ୍ୟାସନ ସମୟ ଆସିଲେ, ମମ୍ ଡାଡ, ମୋ ବୋଉର ଯୋଉ ଆନ୍ତରିକତା ଥାଏ, ମମ୍ ଡାଡ ସେ ଆନ୍ତରିକତା ଥାଏ କି?
ଦେଖନ୍ତୁ, ଆନ୍ତରିକତା ତ ମମ୍ ଡାଡିରେ ନ ହେଇଥିବ। ଯୋଉଟା ପଣତ କାନିରେ ଥିଲା, ସେଟା ପୁଣି ଆଉ ଗୋଟେ କଣ୍ଟ୍ରୋଭର୍ସିକୁ ମୁଁ ଯିବା ପାଇଁ ଚାହୁଁନି। ସେଟା ଟି ସାର୍ଟରେ ଜିନ୍ସରେ ଆସିବ ନାହିଁ। ଆମେ ପଣତ କାନି ଏବେ ଖୋଜିଲେ କୋଉଠୁ ପାଇବା? ଯେଉଁ ସମୟରେ ଅଛି, ଆମକୁ ସ୍ୱୀକାର କରିବାକୁ ପଡ଼ିବ, ମାର ଯେତେ ପ୍ରତି ଶବ୍ଦ ଅଛି ନା, ସେ ବୋଉ ହଉ, ଆଈ ହଉ, ଆମ୍ମା ହଉ, ସବୁ ଶବ୍ଦ ସବୁଠୁ ଶ୍ରେଷ୍ଠ ଶବ୍ଦ।
ସୁଭାଷ ସାହୁ। ମୁଁ ପୁନା ଫିଲ୍ମ ପାସ୍ କଲା ପରେ ସାଉଣ୍ଡ ଡିଜାଇନର ବମ୍ବେରେ କାମ କରେ ଆଣ୍ଡ ଏବେ ପଛ 6-7 ବର୍ଷ ଭିତରେ ସାଉଣ୍ଡ ସହିତ ମୁଁ ଏବେ ଫିଲ୍ମ ବନାଉଛି, ଡିରେକ୍ଟ କରୁଛି।
କଣ କହିବେ ଆଜି ଯୋଉ ମୋ ବୋଉର?
ନାଇଁ, ଖୁସିର ବିଷୟ କି ଆମର ଯୋଉ ଏବେ ସଂସ୍କୃତି, ଟ୍ରାଡିସନ, ଆମର ଯୋଉ ପରମ୍ପରା ଗୁଡ଼ାକ ଏବେ ଆଜିକାଲି ଲୋପ ପାଇବା ପାଇଁ ଯାଉଛି, ଏଟା ଯାହା ହଉ ବୋଉ ଫାଉଣ୍ଡେସନ ବହୁତ ମାନେ ସ୍ୱଳ୍ପ ହିସାବରେ ହଉ, ଯେମିତି ବି ହଉ, ଚେଷ୍ଟା କରୁଛି କେମିତି ଆମର ଯୋଉ ଲୋପ ପାଇଯିବା ସଂସ୍କୃତି ଆଉ ପରମ୍ପରାକୁ କେମିତି ଏକାଠି କରି ଲୋକ ଲୋଚନକୁ ଆଣିପାରିବା। ଆମେ କେମିତି ଆମେ ନିଜେ ହେଉଛନ୍ତି ଆମର ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ଆମେ ଯଦି ନିଜ ହିସାବରେ ଆମେ ଆରମ୍ଭ ନ କରିବା, ତାହେଲେ ଏଇଟା କେହି ହେବନି, କେହି କିଛି କରିପାରିବେନି। ତେଣୁକରି ଆମର ଯେବେ ଦେଖିବେ, ଓଡ଼ିଶା ଗୋଟିଏ ରାଜ୍ୟ ଯୋଉଟାକି 12 ମାସର 13 ପର୍ବ, ଆଉ କୋଉ ରାଜ୍ୟରେ ସେଇଟା ନାହିଁ। କିନ୍ତୁ ଦୁଃଖର ବିଷୟ, ଆମେ ଓଡ଼ିଆ କହିବା ପାଇଁ ଏବେ କୁଣ୍ଠାବୋଧ କରୁଛନ୍ତି। ମୁଁ ଜାଣିଛି, ମୋର ବହୁତ ସାଙ୍ଗ ଅଛନ୍ତି ବମ୍ବେରେ, ସେମାନେ ଘର ଭିତରେ ଗଲା ମାନେ ଅଧା ଖଣ୍ଡି ଇଂଲିଶରେ କଥାବାର୍ତ୍ତା କରନ୍ତି। କ'ଣ କହୁଛନ୍ତି? ଆମେ କାହାକୁ, ଗୋଟେ ଛୁଆକୁ ଆମେ ତାହାର ଯୋଉ ପ୍ରାପ୍ୟଟା ତାଠୁ ଆମେ କ'ଣ କରୁଛନ୍ତି ନା ତାକୁ ଆମେ ସୀମିତ କରିଦେଉଛନ୍ତି। ଗୋଟିଏ ଛୁଆ ମିନିମମ୍ 10ଟାରୁ 12ଟା 15ଟା ଲାଙ୍ଗୁଏଜ ଶିଖିପାରିବେ। ଆପଣ କେବଳ ସେ ଆପଣ ଇଂଲିଶ ଲାଙ୍ଗୁଏଜରେ ଆପଣ ମାନେ ସୀମିତ କରିଦେଉଛନ୍ତି ତାକୁ, ଆଉ ନିଜ ସଂସ୍କୃତି, ନିଜର ଇଏ। ତାପରେ କ'ଣ କି ଏଇଟା ଗୋଟେ ଶୋବାଜି କରିକି ଓଡ଼ିଆ, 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 ଓଡ଼ିଆ କ'ଣ କୁଆଡ଼େ ଯାଉଛି କ'ଣ? ସେଇଟା ଗୋଟେ ଦୁଃଖର ବିଷୟ। ବଟ୍ ଏଇଟା ହେଉଛି ଗୋଟେ ସ୍ୱଳ୍ପ ମାନେ ଇଏ ଫିଲ୍ମଟା ଯାହା ହଉ ଏଥିରେ କାଲି ପହରଦିନ ଏଇଟା ଓନ୍ଲି ଓଡ଼ିଆ ଫିଲ୍ମ ଡକୁମେଣ୍ଟାରୀ, ମାନେ ଫିଲ୍ମ କହିବି, ଯେଉଁଟାକି IFFI, International Film Festival of India, ଯେଉଁଟାକି ଆଇବି ମିନିଷ୍ଟ୍ରି କରେ, ଏନ୍ଏଫଡିସି କରେ, 55 ବର୍ଷ ହେଲାଣି, ଏସିଆର ସବୁଠାରୁ ବଡ଼ ଫେଷ୍ଟିଭାଲ, ସେଇଠି ସିଲେକ୍ଟ ହେଇଛି। ଆଣ୍ଡ ଯାହା ହଉ, ପହରଦିନ ମୁଁ ଥିଲି, କାଲି ତ ପଳେଇ ଆସିଲି। କାଲି ଇଣ୍ଟର ସ୍କ୍ରିନିଂ ଥିଲା। ଯାହା ହଉ, ଲୋକ ବହୁତ ନିଜକୁ ଇଚ୍ ଇଣ୍ଡିଭିଜୁଆଲ ଯେଉଁମାନେ ଅଛନ୍ତି ସେମାନେ, ମୁଁ ଫିଲ୍ମର ନାଁ ହେଉଛି ମୋ ବୋଉ ମୋ ଗାଁ। ମୋ ବୋଉ ମୋ ଗାଁ ଭିତରେ ସମସ୍ତେ ତାଙ୍କ ନିଜର ମାଟି, ନିଜର ବୋଉ, ନିଜର ଗାଁ, ନିଜର ଯେଉଁ ଅତୀତ ସେମାନେ ଏମିତିରେ ପାଇବେ। ସେମାନେ ଡେଫିନାଇଟଲି ଭାବିବେ, ଏ ଫିଲ୍ମ ଜରିଆରେ ନିଜର ପୁରୁଣା ଅତୀତକୁ ସେମାନେ ଏଇଥିରୁ ପାଇବେ। ସେମାନେ ନିଜେ ନଷ୍ଟାଲଜିଆ, ପୂର୍ବ ଜିନିଷ, ଚାଇଲ୍ଡହୁଡ୍ ମେମୋରିକୁ ପଳେଇଯିବ ଏଇ ଫିଲ୍ମ ଜରିଆରେ।